କମିଶନରେଟ୍ ପୋଲିସର 5 ଜଣିଆ ଗ୍ୟାଙ୍ଗକୁ ଧରିଛି ପୋଲିସ। ଶହୀଦନଗର ପୋଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ଜିଲ୍ଲାରେ ଲୁଟ୍ କରୁଥିବା ସନ୍ଦେହ କରୁଛି ପୋଲିସ। ପ୍ରଥମେ ସେମାନେ ବାଇକ୍କୁ ଚୋରି କରୁଥିଲେ, ପରେ ଚୋରି ବାଇକ୍ରେ ଲୁଟ୍ କରୁଥିଲେ। Railway station, bus stand, medical, auto ଷ୍ଟାଣ୍ଡରେ ଚୋରି କରନ୍ତି ଏହି ଗ୍ୟାଙ୍ଗ। ତେବେ ଅନ୍ୟତମ ଅଭିଯୁକ୍ତ ପ୍ରଶାନ୍ତ ଘଡ଼େଇ ନାଁରେ ଏକାଧିକ ମାମଲା ରହିଛି। ଶହୀଦନଗର ଥାନା ହେଫାଜତରୁ ଦୁଇ ଦୁଇ ଥର ଫେରାର ହୋଇଛି ପ୍ରଶାନ୍ତ। ଆଉ ବର୍ତ୍ତମାନ ଭୁବନେଶ୍ୱରରେ 7ଟି ଥାନାରେ ଏମାନେ ଚୋରି କରିଛନ୍ତି। 12ଟି ମାମଲାରେ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ତେବେ 5ଟି ଭ୍ୟାନିଟି ବ୍ୟାଗ୍ ଚୋରି କରିଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ମୁଖ୍ୟତଃ ସେମାନେ ଟାର୍ଗେଟ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଷ୍ଟ୍ରିଟ୍ କ୍ରାଇମ୍ और ପ୍ରପର୍ଟି ଅଫେନ୍ସେସ୍ ଅଗେନଷ୍ଟ ଆମର ଯେଉଁ ଡ୍ରାଇଭ୍ ଚାଲିଛି, ତା ଭିତରେ ଭୁବନେଶ୍ୱର ୟୁପିଡ଼ିକୁ ଗୋଟେ ବଡ଼ା ସଫଳତା ମିଳିଛି। ଶହୀଦ ନଗର ପୁଲିସ ଷ୍ଟେସନର ଟିମ୍ ଗୋଟେ 5 ଜଣିଆ ଗ୍ୟାଙ୍ଗ କୁ ଧରିଛନ୍ତି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେଟ୍ କରୁଛି। ଏ ଗ୍ୟାଙ୍ଗର ମେମ୍ବର ବି ସମସ୍ତେ ଅଲଗା ଅଲଗା ଜିଲ୍ଲାର ଅଛନ୍ତି। ଏମାନେ ପ୍ରାୟ mobile snatching, mobile lifting, vanity bag snatching, bike ଚୋରି, ଇଏ ସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଏମାନଙ୍କର ଏମୋ ହେଉଛି, ଆଗ ଏମାନେ ବାଇକ୍ ଚୋରି କରିବେ, ସେହି ବାଇକ୍କୁ ୟୁଜ୍ କରିକି ତାପରେ ଏମାନେ ଅଲଗା ଅଲଗା ଜାଗାରୁ ସ୍ନାଚିଂ କରନ୍ତି। ଏମାନଙ୍କର ମେନ୍ ଟାର୍ଗେଟ୍ ହେଉଛନ୍ତି ଯେଉଁମାନେ କି ବାଇକ୍ ଉପରେ ୟା ଅଟୋରେ ଫୋନ୍ ଧରିକି ୟା ଫୋନ୍ ବ୍ୟବହାର କରିକି ଯାଉଛନ୍ତି, ସେମାନଙ୍କର ଫୋନ୍ ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ଏ 5 ଜଣିଆ ଗ୍ୟାଙ୍ଗ ଭିତରେ ଜଣେ ରାଜା ଆଲିଆସ୍ ବିକି, ତାର ଘର ହେଉଛି କଟକ ବକ୍ସି ବଜାର। ଲିଟୁ ଆଲିଆସ୍ ନ୍ୟୁଟନ ପ୍ରଧାନ, ତାର ଘର ହେଉଛି ସାଲିଆ ସାହି। ସନ୍ତୋଷ ନାୟକ, ସେ କେଦାରପଲ୍ଲୀ ବସ୍ତିର ଅଛି। ପ୍ରଶାନ୍ତ ଘଡ଼େଇ କେଦାରପଲ୍ଲୀ ବସ୍ତି। ସୁରଜ ଘଡ଼େଇ, ସେ ରାଧାକୃଷ୍ଣ ବସ୍ତି। ଏମାନଙ୍କ ପାଖରୁ ଆମକୁ 102 ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହାର ଓଜନ ହେବ ପାଖାପାଖି 40 ଗ୍ରାମ, ତିନିଟା ବାଇକ୍, ଏ ତିନିଟା ଯାକ ବାଇକ୍ जो कि ଷ୍ଟୋଲନ୍ ବାଇକ୍ସ ଅଛି, ଇଏ ସବୁ ରିକଭରି ହେଇଛି। ଦୁଇ ଜଣଙ୍କୁ ଆମେ କାଲି ଫରୱାର୍ଡ଼ କରିସାରିଛୁ ଆଉ ତାର ତିନି ଜଣ ଯେଉଁ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।